ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନୟ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ହେଲ୍ପଫୁଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ବଡ଼ ଖବର ଆସି ପହଞ୍ଚି ଯାଇଛି, ଯାହାକି ଆପଣମାନେ ଜାଣିଥିବେ। ତ ଦେଖିପାରୁଥିବେ, କନକ ନ୍ୟୁଜ୍ର ୱେବସାଇଟ୍ରେ ମୁଁ ଓପନ୍ କରୁଛି, ଯାହାକି ଲେଖା ହୋଇଛି ରଜ ପରେ ରେଜଲ୍ଟ, କିନ୍ତୁ ବଦଳିଲା ରେଜଲ୍ଟ ତାରିଖ। ତ ଫାଇନାଲ୍ କେତେ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ତ ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର, ଆସନ୍ତୁ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି ଏବଂ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିନେବା ଏବଂ ଫାଇନାଲ୍ କେତେ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ତ ଆପଣମାନଙ୍କୁ ଚାଲନ୍ତୁ ଏ ଭିଡ଼ିଓରେ କହିଦେବି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ବଡ଼ ଖବର ଆସି ପହଞ୍ଚିଲା, ଯେତେବେଳେ ମୁଁ ଆପଣଙ୍କୁ ପ୍ରଥମେ ଅପଡ଼େଟ୍ ଜଣାଉଛି 6ଟା 15ରେ। ଦେଖିପାରୁଥିବେ, ଏବେ 6ଟା ବାଜି 15 ମିନିଟ୍ ହେଇଛି। ତ ଆପଣମାନଙ୍କୁ ପ୍ରଥମେ ଅପଡ଼େଟ୍ ଜଣାଉଛି ଗୋଟେ ବଡ଼ ଖବରକୁ ନେଇ। ତ ଆପଣମାନେ ଜାଣିସାରିଥିବେ, ରଜ ପରେ ରେଜଲ୍ଟ ପ୍ରକାଶ ପାଇବ। ତ ଯାହାକି ଫାଇନାଲ୍ ଡେଟ୍ ମଧ୍ୟ ଘୋଷଣା ହୋଇନଥିଲା, ଯାହାକି କୁହାଯାଉଥିଲା ଏତିକି ତାରିଖରୁ ଏତିକି ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଯାହାକି ଏବେ ବି ଗୋଟେ ନ୍ୟୁଜ୍ ଅପଡ଼େଟ୍ ଆସିଛି କନକ ନ୍ୟୁଜ୍ରୁ, ଯାହାକି ଏବେ ଏବେ ଅପଡ଼େଟ୍ ଆସିଗଲା, ଯାହାକି ଫାଇନାଲ୍ ଡେଟ୍ ମଧ୍ୟ କୁହାଯାଇଛି, ତ ଏତିକି ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତ ଆସନ୍ତୁ, ସେଇ ଡେଟ୍ ଠିକଣା ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଦେଖେଇବି। ଆପଣମାନେ ତ ଭିଡ଼ିଓକୁ ଫେକ୍ ବୋଲି କହୁଛନ୍ତି, କିନ୍ତୁ ଏ ଭିଡ଼ିଓଟା ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଦେଖିବି, ଆପଣମାନେ ଜାଣିପାରିବେ ତ ଫାଇନାଲି କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ରଜ ପରେ ରେଜଲ୍ଟ ବୋଲି ଗୋଟେ ସ୍କ୍ରିନ୍ ଆପଣ ଶୋ ହେଉଛି। ଦେଖିପାରୁଥିବେ କନକ ନ୍ୟୁଜ୍ର, ଦେଖିପାରୁଥିବେ କନକ ନ୍ୟୁଜ୍ ଯାହାକି ୱେବସାଇଟ୍ରୁ ଏଇ ନ୍ୟୁଜ୍ରେ ଆସିଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖିପାରୁଥିବେ ଉପରେ ସ୍କ୍ରିନ୍ରେ ମଧ୍ୟ ଲେଖା ହେଇଛି ନ୍ୟୁଜ୍ରେ, ରଜ ପରେ ଆସିବ ରେଜଲ୍ଟ, ଜୁନ୍ 17 କିମ୍ବା 18 ପ୍ରକାଶ ପାଇବ +2 କଳା ଓ ବାଣିଜ୍ୟ ଫଳ। ତ ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ରେ ମଧ୍ୟ ଆସିଗଲା, ଯାହାକି ଏବେ ଏବେ ଅପଡ଼େଟ୍ ଆସିଲା। ତ ଆପଣଙ୍କୁ ପ୍ରଥମେ ଜଣାଇଦେଲି, ରଜ ପରେ ଆସିବ ରେଜଲ୍ଟ, ଜୁନ୍ 17 କିମ୍ବା 18 ପ୍ରକାଶ ପାଇବ +2 କଳା ଓ ବାଣିଜ୍ୟ ଫଳ। ତ ଆପଣମାନଙ୍କ ସାମ୍ନାରେ ମୁଁ ଦେଖୁଛି, ଦେଖିପାରୁଥିବେ ଯେଉଁ ରଜ ପରେ ରେଜଲ୍ଟ ଲେଖିଛି, ତା ଉପରେ ମଧ୍ୟ ଲେଖା ହେଇଛି ଜୁନ୍ 17 କିମ୍ବା 18ରେ ପ୍ରକାଶ ପାଇବ +2 କଳା ଓ ବାଣିଜ୍ୟ ଫଳ। ଆପଣମାନେ ତ ଫାଇନାଲ୍ ଡେଟ୍ ଜାଣିଗଲେ, 17 କିମ୍ବା 18 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ତ ଆଗକୁ ମଧ୍ୟ କ'ଣ ଲେଖା ହେଇଛି, ଚାଲନ୍ତୁ ଆପଣଙ୍କୁ ଅପଡ଼େଟ୍ ଜଣାଇ ଦେଉଛି। ଦେଖିପାରୁଥିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିଛି ଅପଡ଼େଟ୍ ଥିବ ଯଦି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ମଧ୍ୟ ଲେଖା ହେଇଛି, ରଜ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳ, ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗତ ସପ୍ତାହରେ ଖାତା ଦେଖା ଶେଷ ହୋଇଥିଲା। ଗତ 3 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇଥିଲା। ତେବେ ରଜ ପରେ ଗୋଟିଏ ଦିନରେ ହିଁ +2 କଳା ଓ ବାଣିଜ୍ୟ ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତ ଦେଖିପାରୁଥିବେ, ଆପଣ ସାମ୍ନାରେ ସବୁକିଛି ଦେଖେଇଲି। କନକ ନ୍ୟୁଜ୍ ୱେବସାଇଟ୍ରେ ମଧ୍ୟ ଆସିଛି। ଆପଣ ଚାହିଁଲେ ଏ ୱେବସାଇଟ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଚାହିଁଲେ ମଧ୍ୟ ଏଇ ନ୍ୟୁଜ୍ଟା ପଢ଼ିପାରିବେ, କ'ଣ ଅପଡ଼େଟ୍ ରହିଛି। ତ ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ଦେଇଦେଲି। ଆସନ୍ତା 17 କିମ୍ବା 18 ତାରିଖରେ, ମାନେ ରଜ ପରେ ରେଜଲ୍ଟ ପ୍ରକାଶ ପାଏ ଆର୍ଟ୍ସ କମର୍ସ ପିଲାମାନଙ୍କର। ଆପଣମାନେ ଆଉ କୌଣସି ଚିନ୍ତା କରିବା ନାହିଁ, ନିହାତି ନିଶ୍ଚିତ ରୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଆପଣଙ୍କୁ ଛୋଟ କଥା କହି ରଖୁଛି। ଆପଣମାନେ ପ୍ରତ୍ୟେକ ଦିନ 6ଟା 15ରେ ଅନଲାଇନ୍ରେ ରହିଥିବେ, କାହିଁକିନା ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଦିନ 6ଟା 15ରେ ବିନୋରୀ ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ମୋ ଚ୍ୟାନେଲ୍ର ପ୍ରତ୍ୟେକ ଦିନ 6ଟା 15ରେ ଲାଇଭ୍ ଷ୍ଟ୍ରିମ୍ କରାହେଉଛି। ତ ଆପଣମାନେ ଚାହିଁଲେ ସେଇଦିନ ମୋ ସାଙ୍ଗର ଲାଇଭ୍ ଚାଟ୍ କରିପାରିବେ ମଧ୍ୟ। ଯଦି ଆପଣଙ୍କ କିଛି ଡାଉଟ୍ ଥିବ, ମୋ ସାଙ୍ଗରେ ଲାଇଭ୍ କଥା ହେଇ ମଧ୍ୟ ଚାଟ୍ କରିପାରିବେ। ତ ଏଇଟାକୁ ମନେ ରଖିଥାନ୍ତୁ, 6ଟା 15 ପ୍ରତ୍ୟେକ ଦିନ ଆପଣମାନେ ଅନଲାଇନ୍ ରହିଥିବେ 15ରେ। ତ ପୁଣି ଦେଖା ହେବ ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।